ଝାଡ଼ଗାଁଠାରେ ଡାଲା ଅଟୋ ଧକ୍କାରେ ଯୁବକ ମୃତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଉଡ଼ଙ୍ଗ ପଞ୍ଚାୟତର ସାଇଁକୂଳ ଗ୍ରାମରେ ଆଜି ଶୋକର ଛାୟା ଖେଳିଯାଇଛି। ଗତ ଶୁକ୍ରବାର ଦିନ ଅମରେନ୍ଦ୍ର ପଣ୍ଡା ନିଜ କାମ ସାରି ଯାଜପୁର ଟାଉନରୁ ଘରକୁ ଫେରୁଥିଲେ। ଝାଡ଼ଗାଁ କେନାଲ ରାସ୍ତା ଦେଇ ଫେରିବା ବାଟରେ ତାଙ୍କୁ ଏକ ଡାଲା ଅଟୋ ପଛପଟୁ ପିଟି ଚାଲିଯାଇଥିଲା। ଫଳରେ ଅମରେନ୍ଦ୍ର ଦୁର୍ଘଟଣାଗ୍ରସ୍ତ ହୋଇ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ସ୍ଥାନୀୟ ଲୋକ ତାଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ନିମନ୍ତେ ଯାଜପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଅବସ୍ଥା ଅତି ଶୋଚନୀୟ ହେବାରୁ ପରେ କଟକ ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ମୃତ୍ୟୁ ସହ ସଂଗ୍ରାମ କରି ଶେଷରେ ହାର ମାନିଗଲେ ଆଉ ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ ଶରୀର ଗାଁରେ ପହଞ୍ଚିବା ପରେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଏପଟେ କେନାଲ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିବା ବେଳେ ଲୋକମାନେ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି।
ମୁଁ ଉଡ଼ରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି।
ଯେଉଁ ଆପଣଙ୍କ ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଯାଇଛି, କ'ଣ କହିବେ ସେ ବିଷୟରେ ଆପଣ?
ଏଇଟା ତ ଗୋଟେ ବଡ଼ ଦୁଃଖଦ ଘଟଣା। ଏଇଟା ଶୁକ୍ରବାର ଦିନ ରାତି 9 ଘଟିକା ସମୟ ଭିତରେ ଗୋଟେ ଡାଲା ଅଟୋ, ତିନି ଚକିଆ ଅଟୋଟେ ବାଡ଼େଇଛି ବୋଲି ଆମେ ଯାହା ଖବର ପାଇଲୁ। ସଠିକଟା ତ ଆମେ ଜାଣିନୁ, କିନ୍ତୁ ଯାହା ଆମେ ଖବର ପାଇଛୁ ପଛପଟରୁ ବାଡ଼େଇଛି ବୋଲି।
ପେସେଣ୍ଟ ଯାଜପୁର ମେଡ଼ିକାଲ ଥିଲେ ନା କଟକ ରେଫର?
ସେ ଆଗେ ଯାଜପୁର ମେଡ଼ିକାଲ ଗଲେ, ତାପରେ ସାଙ୍ଗେ ସାଙ୍ଗେ ଯାଜପୁର ମେଡ଼ିକାଲ କଟକ ରେଫର କରିଦେଲା। ସେଠି ଯାହା ହଉ ପ୍ରମିଳା ମ୍ୟାଡ଼ାମଙ୍କ ମାନେ ସାହାଯ୍ୟରେ ତାଙ୍କୁ ଆଇସିୟୁଟେ ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ମାନେ ସାହାଯ୍ୟରେ ତାଙ୍କୁ ଆଇସିୟୁଟେ ମିଳିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କର ଚେତା ଫେରିନଥିଲା। ଯାହାକି ଗତକାଲି ରାତି 11ଟା 20 ମିନିଟ୍ରେ ଡକ୍ଟର କହିଲେ ଯେ ସେ ଆଉ ନାହାନ୍ତି ବୋଲି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଯେହେତୁ ଗରିବ ଶ୍ରେଣୀର ଲୋକ, ଚାହୁଁଛି ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ସାହାଯ୍ୟ ଅଛି ତାଙ୍କୁ ମିଳିଲେ ଟିକେ ଭଲ, ମାନେ ଆରାମରେ ସେ ଚଳିପାରିବେ ବୋଲି ଆମେ ଆଶା କରୁଛୁ।
ପରିବାର କେତେ ଜଣ ଅଛନ୍ତି?
ପରିବାରରେ ମାତ୍ର ଆଉ ତାର ପୁଅ ଝିଅ ଗୋଟେ, ସ୍ତ୍ରୀ, ଆଉ କେହି ନାହାନ୍ତି।
ସେ କ'ଣ କରନ୍ତି?
ସେ ସେଇ ଠାକୁର ପୂଜା କରିକି ଚଳନ୍ତି, ଆଉ କିଛି ତାଙ୍କର ଇନକମ୍ ସୋର୍ସ ନାହିଁ।
ଆପଣ ପରିଚୟଟା ଦେବେ।
ମୋ ନାଁ ହେଉଛି ଶିବପ୍ରସାଦ ରଥ, ରାହାସୋଇ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ଦ୍ୱିବେଦୀଙ୍କ ପ୍ରତିନିଧି।
ଆପଣଙ୍କ ପାଖ ପଞ୍ଚାୟତ ଯେଉଁ ଓଡ୍ରଙ୍ଗ ପଞ୍ଚାୟତରେ ଯେଉଁ ଘଟଣାଟି ଘଟିଗଲା, କ'ଣ ସେ ବିଷୟରେ ଆପଣ କହିବେ?
ହଁ, ନିହାତି ଏଇଟା ତ ଗୋଟେ ଆମ ରାହାସୋଇ ପଞ୍ଚାୟତ ଏବଂ ଉଡ଼ରଙ୍ଗ ପଞ୍ଚାୟତ ପାଇଁ ଗୋଟେ ନିହାତି ଦୁଃଖଦାୟକ ଖବର। କାହିଁକିନା ପରିବାରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଯିଏ କି ସିଏ ଆଜି ଏ ଦୁନିଆରେ ନାହିଁ। ତା'ର ଅସହାୟ ଦୁଇ ପିଲା ଏବଂ ସ୍ତ୍ରୀ ବହୁତ ଦୁଃଖରେ ସେ ଭାଙ୍ଗି ପଡ଼ିଛନ୍ତି। ତେଣୁ ମୁଁ ଚାହୁଁ ଆକ୍ସିଡେଣ୍ଟ ଆମେ ଶୁଣିବାକୁ ପାଇଲୁ ଯେ ଗତ ଶୁକ୍ରବାର ଦିନ ଏକ ତିନି ଚକିଆ ଡାଲା ଅଟୋ ଝାଡ଼ଙ୍ଗା 1A canal ନିକଟରେ ତାଙ୍କୁ ପଛପଟୁ ଧକ୍କା ଦେଇଥିଲା, ଯାହାକି ସେଇଠି ସେ ଆହତ ହେଇକି ପଡ଼ିଥିଲେ।
ଆକ୍ସିଡେଣ୍ଟ ହେଲା?
ତାଙ୍କୁ ସ୍ଥାନୀୟ ଲୋକ ସେଇଠି ଉଠେଇ ଯାଜପୁର ମେଡ଼ିକାଲକୁ ସ୍ଥାନାନ୍ତର କରିଥିଲେ ଏବଂ ଯାଜପୁର ମେଡ଼ିକାଲ ତାଙ୍କର ଅବସ୍ଥା ଶୋଚନୀୟ ଥିବାରୁ ତାକୁ କଟକ ମେଡ଼ିକାଲକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ସେଠାରେ 2 ଦିନ ଚିକିତ୍ସା ହେବା ପରେ ଗତକାଲି ରାତିରେ ତାଙ୍କର ଦେହାନ୍ତ ଘଟିଛି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଚାହୁଁଛି ସରକାରୀ ସ୍ତରରେ ଯାହା ବି ସାହାଯ୍ୟ ଅଛି, ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ମୁଁ ଅନୁରୋଧ କରୁଛି ଏବଂ ପ୍ରଶାସନକୁ ତା ପରିବାରକୁ ନିଶ୍ଚିତ ଭାବରେ ଯୋଗାଇ ଦିଅନ୍ତୁ, ଯାହାକି ତା ପରିବାରଟା ବଞ୍ଚିଯାଉ।
ଯାଜପୁରରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।